ଆମେରିକାରେ ବିନାଶକାରୀ ଝଡ଼ତୋଫାନ। ଛାରଖାର ହୋଇଛି ମିସିସିପି, ଆଲାବାମା, ଟେନେସେ ସହର। ଝଡ଼ତୋଫାନ ଜନିତ ମୃତ୍ୟୁସଂଖ୍ୟା 26 ପାର କରିଛି। ଶତାଧିକ ଲୋକ ଆହତ ହୋଇଛନ୍ତି। ଏକାଧିକ ଘର ଭାଙ୍ଗିଥିବା ବେଳେ ଶହ ଶହ ଗଛ ଭୁଶୁଡ଼ି ପଡ଼ିଛି। ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସ୍ଥିତିକୁ ଦେଖି ଜରୁରୀକାଳୀନ ସ୍ଥିତି ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବିଭିନ୍ନ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 300ରୁ ଅଧିକ କିଲୋମିଟର ଥିବା ସୂଚନା। ତୋଫାନରେ ମିସିସିପି ଛାରଖାର ହୋଇଥିବା ବେଳେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। କ୍ଷୟକ୍ଷତି ନେଇ ରାଷ୍ଟ୍ରପତି ବାଇଡେନଙ୍କ ସହ ଆଲୋଚନା କରିଛନ୍ତି ମିସିସିପି ଗଭର୍ଣ୍ଣର ଟାଟେ ରିଭିସ୍। ଝଡ଼ବାତ୍ୟା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି କହିଛି ନ୍ୟାସନାଲ ୱେଦର ସର୍ଭିସ। 274 କିଲୋମିଟର ପରିମିତ ଅଞ୍ଚଳରେ ଏହି ତାଣ୍ଡବର ପ୍ରଭାବ ପଡ଼ିଛି। 26,000 ପରିବାରକୁ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଛି। ସେପଟେ ଆଫଗାନିସ୍ତାନରେ ପ୍ରବଳ ବର୍ଷା ଯୋଗୁଁ ବ୍ୟାପକ ଅଞ୍ଚଳ ପାଣି ଘେରରେ ରହିଥିବା ବେଳେ 3 ଜଣ ପ୍ରାଣ ହରାଇଛନ୍ତି। କାବୁଲ, କୁନାର, ପାକ୍ତିକା, ତଖର, ଲେଘମାନ, ବାଘଲାମ, କୁନ୍ଦୁଜ ଆଦି ପ୍ରାନ୍ତରେ ପ୍ରବଳ ବର୍ଷା ଜାରି ରହିଛି।